ମମିତା ମେହେର ହତ୍ୟା ଘଟଣାରେ ବିଜେପି ସମେତ ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନ କରୁଛନ୍ତି। ମମିତାଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ଆନ୍ଦୋଳନ ଜାରି ରହିଛି। ମମିତାଙ୍କ ଘଟଣାରେ ସ୍ପଷ୍ଟ ହୋଇଛି ଯେ ରାଜ୍ୟ ସରକାର ଦୋଷୀକୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ବିଜେପି ଆହ୍ୱାନ କରୁଛି, ସମସ୍ତେ ଆସି ଏହା ବିରୋଧରେ ଲଢ଼େଇରେ ସାମିଲ ହୁଅନ୍ତୁ। ଏ ଘଟଣାକୁ ନେଇ ବିଜେପି ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ କରାଯାଉଛି। ଏଥିରେ ରାଜଧାନୀର ବିଭିନ୍ନ ଶ୍ରେଣୀର ବ୍ୟକ୍ତିବିଶେଷ ଯୋଗଦେବେ। ଲେଖକ, ଆଇନଜୀବୀ, ପୂର୍ବତନ ପୁଲିସ ଅଧିକାରୀ ଏହି ସମ୍ମିଳନୀରେ ସାମିଲ ହେବେ।
ମମିତା ଘଟଣାରେ ଭାରତୀୟ ଜନତା ପାର୍ଟି, ବିଭିନ୍ନ ରାଜନୈତିକ ଦଳ, ଜନସାଧାରଣ ସମସ୍ତେ ମିଶିକିରି ଆନ୍ଦୋଳନକୁ ଆଗକୁ ନେଉଛନ୍ତି। ତେଣୁ ବିଭିନ୍ନ ପ୍ରକାର ଆନ୍ଦୋଳନ ହେଉଛି। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ କିଭଳି ଭାବରେ ମମିତାକୁ ନ୍ୟାୟ ମିଳିବ। ତେଣୁ ବିଭିନ୍ନ ଦଳ ତରଫରୁ ଭିନ୍ନ ଭିନ୍ନ ପ୍ରକାରର କରାଯାଉଛି, ସେଥିରେ କୌଣସି ଆପତ୍ତି ନାହିଁ, ସମସ୍ତେ କରିପାରିବେ।
କଂଗ୍ରେସର ଯୋଉ ବନ୍ଦ ଡାକରା ଦେଇଛନ୍ତି, ତାକୁ ଆପଣ ଠିକ ବୋଲି ଭାବୁଛନ୍ତି ନା ନାହିଁ?
ଦେଖନ୍ତୁ, ଆମର ଠିକ ଭୁଲ ଭାବିବାରେ କିଛି ନାହିଁ। ଜନସାଧାରଣ ଯାହା ଭାବିବେ ସେଇଟା ହିଁ ହେବ କଥା। ମମିତାକୁ ନ୍ୟାୟ ମିଳୁ, ଏଥିପାଇଁ ତ ଲଢ଼େଇ ଚାଲିଛି। ଭାରତୀୟ ଜନତା ପାର୍ଟି ସେଥିପାଇଁ ଲଢ଼େଇ କରୁଛି ବିଭିନ୍ନ ପର୍ଯ୍ୟାୟରେ। ତେଣୁ ଲଢ଼େଇ ତ ଜାରି ରହିବ। ଆମେ ତ ଆହ୍ୱାନ କରୁଛୁ, ଏ ଲଢ଼େଇରେ ଆହୁରି ଅଧିକାଂଶ ସବୁ ରାଜନୈତିକ ଦଳମାନେ ଆସନ୍ତୁ, ବିଭିନ୍ନ ସାମାଜିକ ସଂଗଠନ ଆସନ୍ତୁ, ଏ ଲଢ଼େଇରେ ଯୋଡ଼ି ହୁଅନ୍ତୁ।